ମୁଁ ସେ ଖ୍ରୀଷ୍ଟମାସ ବେଳକୁ ଗୋଟେ ଫଟୋ ଛାଡ଼ିଥିଲି କି ନାହିଁ? ଆପଣ ଖ୍ରୀଷ୍ଟମାସ ପାଳନ୍ତୁ, happy Christmas, happy New Year କହିବା ପାଇଁ ସବୁ ଛାଡୁନାହିଁ ଫଟୋ ସବୁ। କେ दुनिया रे क्रिसमस न्यू ईयर कुछ मायने नहीं रखता, सब फ्रॉड ଅଟେ, सब ଫେକ୍ ଅଟେ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନର ମୂଲ୍ୟ ବି ନାହିଁ, ଲୋକମାନେ ଖ୍ରୀଷ୍ଟମାସ ପାଳି ପକଉଛନ୍ତି। Those who don't care the death and resurrection of God, who are they to celebrate Christmas, the birth of Jesus? वैसे भी देखा जाए तो कहां पर क्रिसमस, कहां ଯୀଶୁଙ୍କର ଜନ୍ମ କିଏ ପାଳିଛି? ଖ୍ରୀଷ୍ଟମାସ ବୋଲ କହିଲେ ଖ୍ରୀଷ୍ଟମାସ ଫାଦର ଖାଲି ଓ ଗୋଟେ ପିଆଜରେ ବଡ ଗୋଟେ ଖ୍ରୀଷ୍ଟମାସ ଫାଦର ଛବି ଗୋଟେ ବନାଇଲେ, ପୁଣି ସେ ପାନ ପତ୍ରରେ ଗୋଟେ କହିବ Christmas father. Who is Christmas father ଆଜ୍ଞା? What nonsense is this? କେତେ ଜାଗ୍ରତରେ ଲୋକମାନଙ୍କୁ ବୁଲାଇ ଦେଲା ଶୈତାନ, ଦେଖ ତ। ରଙ୍ଗ ସ୍ପେଲିଂ ର ଶୈତାନ ଆଜ୍ଞା। ସାଣ୍ଟା କ୍ଲଜ ଆପଣ ଜାଣିନାହାନ୍ତି? ଆକ୍ଚୁଆଲି ସ୍ୟାଟନ, ସ୍ୟାଟନ କୁ ଟିକେ ଅଦଳ ବଦଳ କରିକି ସେ ନାମଟା ସାଣ୍ଟା ହେଲା। You don't know. ନା ଯୀଶୁ ଅଛନ୍ତି, ନା ସଦାପ୍ରଭୁ ଅଛନ୍ତି, ନା ବାକ୍ୟ ଅଛି, ନା ପବିତ୍ରତା ଅଛି। ବିଜାତି ମାନେ ମଧ୍ୟ ପାଳିଛନ୍ତି। ସତରେ ଯଦି ଖ୍ରୀଷ୍ଟମାସ ପର୍ବ ଯୀଶୁଙ୍କର ଯଦି ହେଇଥାନ୍ତା, ତ ବିଜାତି ମାନେ କାହିଁକି ପାଳୁଛନ୍ତି? ଗୋଟେ କଥା କହୁନାହାନ୍ତି। ସେ ରେଡ୍ ଡ୍ରେସ୍ ପିନ୍ଧିକି ରେଡ୍ ଟୋପି, ସେ ସିନେମା ଦେଖ, ସିରିଏଲ ଦେଖ, ସେ କପିଲ ଶର୍ମା ଶୋ ଦେଖ କି ନା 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 କୋଉଟା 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 ଚାଲିଛି, ସବୁ ସବୁ ଦେଖ, ଖାଲି ରେଡ୍ ଟୋପି, ରେଡ୍ ଡ୍ରେସ୍, ରେଡ୍ ଟୋପି। Who is Santa Claus? What is that dress? ତାହାକୁ ଯୀଶୁଙ୍କ ସହିତ ସମ୍ପର୍କ କାହିଁ? କିଏ ଯୀଶୁଙ୍କୁ ପଚାରିଲା? ଖ୍ରୀଷ୍ଟିଆନ ମାନେ ପଚାରିଲେ କି? ସେ ଯୋଉ 11 ପଦ, ଏଇଟା କହିବାର ରିଜନ କଣ, ମାନେ ଯୋଉ 11 ପଦରେ ଲେଖା ଅଛି, ମୁଁ ଯୋଉ ଛବି ଦେଇଥିଲି, ସେ ମରିୟମ ସେ ଗର୍ଭବତୀ ହେଇକି ରାସ୍ତାରେ ପଦାରେ ଶୋଇଥିଲା ବେଚାରୀ, ଆଉ ହାଲିଆ ହେଇକି ଜୋସେଫ ସେ ଗଧର ଶଗଡ଼ ଉପରେ ବସିଥିଲା ବେଚାରୀ। ମୋ ଲେଖା ଥିଲା, ମୁଁ ଦେଇଥିଲି କଣ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ। ରାଜ୍ୟ ନାହିଁ, ସେ ଆପଣା ନିଜ ଲୋକମାନଙ୍କ ପାଖକୁ ଆସିଲେ। ଦେଖ ଇଂରାଜୀରେ, "He came to his own and his own received him not." ଯୀଶୁ ଜ୍ୟୋତି ହେଇ ଆପଣା ଦୁନିଆର ଲୋକ ଛାଡ, ସେମାନେ ଜାଣିନାହାନ୍ତି, ତେଣୁକରି उनसे ज्यादा उम्मीद नहीं रख सकते, उनको दोष भी नहीं दे सकते, क्योंकि लोग जानते नहीं है। लेकिन हम तो जानते हैं ना सच्चाई क्या है, हम तो जानते हैं ना भैया। ଯେଉଁମାନଙ୍କର ଜୀବନରେ ଯୀଶୁଙ୍କ ପାଇଁ ସ୍ଥାନ ନାହିଁ, ସେମାନେ ବି ଖ୍ରୀଷ୍ଟମାସ ପାଳି ପକାଇଲେଣି। ଖାଲି ଖ୍ରୀଷ୍ଟମାସ ମାନେ କଣ? ଯୀଶୁଙ୍କ ସହିତ ସମ୍ପର୍କ ନଥିବା ଖ୍ରୀଷ୍ଟମାସ ଫାଦର, ଯୀଶୁଙ୍କ ସହିତ ସମ୍ପର୍କ ନଥିବା ଖ୍ରୀଷ୍ଟମାସ ଟ୍ରି, ଯୀଶୁଙ୍କ ସହିତ ସମ୍ପର୍କ ନଥିବା କଣ ସେଟା ଜିଙ୍ଗଲ ବେଲ୍ସ ଗୀତ। କେବେ ଶୁଣିଲେ ଭଲରେ ଜିଙ୍ଗଲ ବେଲ୍ସ ଗୀତ? ନା ଯୀଶୁଙ୍କ ନାମ ଅଛି ସେ ଗୀତରେ, ନା ଯୀଶୁଙ୍କର ଜନ୍ମ ବିଷୟରେ ଅଛି ସେ ଭିତରେ, ନା ଖ୍ରୀଷ୍ଟମାସ ବୋଲିବା ନାମ ବି ନାହିଁ ସେଇଥିରେ। But still Jingle Bells is very famous for Christmas. ପିଲାମାନେ ନାଚନ୍ତି, ଗାଆନ୍ତି, ନାଚନ୍ତି, ଗାଆନ୍ତି। ଯୀଶୁ ନଥିବା ପର୍ବରେ କାହିଁକି ଆପଣମାନେ ଆଉ ମୁଁ ବ୍ୟସ୍ତ ହେଇ ଡେଇଁ ପକାଇଲୁ, ଜାଣୁନୁ ଆମେ। ଆଉ ଯୀଶୁ କଣରେ ବସିକି ସାଇଡକୁ ଏଇଟା ହିଁ ଚିନ୍ତା କରୁଥିବେ, ମୁଁ ତ ଆସିଲେ, ମତେ ତ ପଚାରିଲ ନାହିଁ ତମମାନେ ଜମାରୁ। ସେ ଆପଣା ନିଜ ଲୋକମାନଙ୍କ ପାଖକୁ ଆସିଲେ, ଆଉ ତାଙ୍କ ନିଜ ଲୋକମାନେ ହିଁ ତାଙ୍କୁ ଚିହ୍ନିଲେ ନାହିଁ, ଚିହ୍ନିଲେ ନାହିଁ, ଗ୍ରହଣ କଲେ ନାହିଁ। ୱାଓ, ସେ ଜ୍ୟୋତି ହେଇକି ଆସିଲେ। କଣ 10 ପଦ 9 10ରେ ସତ୍ୟ ଜ୍ୟୋତି ହେଇକି ଆସିଲେ, ତାଙ୍କୁ ଚିହ୍ନିଲେ ନାହିଁ 10 ପଦରେ, ତାଙ୍କୁ ଗ୍ରହଣ କଲେ ନାହିଁ 11 ପଦରେ। ଡୁପ୍ଲିକେଟ ଜ୍ୟୋତି ଯେତିକି ସହଜରେ ଗ୍ରହଣ କରନ୍ତି, ମିଥ୍ୟା ଶିକ୍ଷା ଯେତିକି ସହଜରେ ଗ୍ରହଣ, ବାକ୍ୟ ବି ଆଲୋକ କି ନାହିଁ ଆଜ୍ଞା? ବାକ୍ୟ is the true light.
ସତ୍ୟ ଜ୍ୟୋତି ଅଟେ ଗୋଟେ ବାକ୍ୟ ଆମମାନଙ୍କର ଚରଣ ପାଇଁ ପ୍ରଦୀପ, ଆମମାନଙ୍କର ପଥ ପାଇଁ ପ୍ରଦୀପ ଅଟେ। ଦ ରାଇଟ we ଆମମାନଙ୍କୁ ବାକ୍ୟ ଦେଖାଏ। ସତ୍ୟ ବାକ୍ୟ, ସତ୍ୟ ଜ୍ୟୋତିକୁ ଗ୍ରହଣ କଲେ ନାହିଁ, ଦୀପ୍ତିମୟ ଦୂତର ଭେଷ ଧରିକି ଆସିଥିବା ଶୈତାନକୁ ଅତି ଶୀଘ୍ର ସହଜରେ ଗ୍ରହଣ କରିଦେଲେ। ସାଣ୍ଟା ନାମରେ ଥିବା ସାଟନ ନାଇଁ ଆଜ୍ଞା, ସେ ସାଣ୍ଟା ମାନେ ତାର ନାଁ ଗୋଟେ ସେଣ୍ଟ ନିକୋଲାସ ମନେ ଜଣେ ଲୋକ ଥିଲା। କିଏ? ଆମକୁ ସେଣ୍ଟ ପଲ ଜଣା ଏଠି, ସେଣ୍ଟ ପିଟର ଆମକୁ ଜଣା ଏଠି, Saint James, Saint Luke, Saint Matthew, Saint Mark. ଏ ନିକୋଲାସ ସେଣ୍ଟ କୁଆଡେ ପଳେଇ ଆସିଲେ, ଯାର ମେନସନ କରାହେଇନି ବାଇବଲରେ? ସାଧୁ ମାନଙ୍କୁ ମଧ୍ୟ ଚିହ୍ନି ପାରୁନୁ ଆମମାନେ। Who is that Christmas father? Gift ଧରିକି ପିଲାମାନଙ୍କୁ ଦେଇ ଦେବାକୁ ଆସିଲା। ଯୀଶୁ ଯେ ଗିଫ୍ଟ ଧରିକି ଆସିଲେ, କେତେ ପଚାରୁ ନାହିଁ, ଆଉ କିଏ ବି ପଚାରୁନାହାନ୍ତି। The gift of salvation ଆମେ ପଢିଥିଲୁ, ଆମେ ଶୁଣିଥିଲୁ ନଭେମ୍ବର ମାସ ସାରା। ଅନୁଗ୍ରହର ଦାନ, ପରିତ୍ରାଣର ଦାନ, ବିଶ୍ୱାସର ଦାନ, ବାକ୍ୟର ଦାନ, ପବିତ୍ର ଆତ୍ମାଙ୍କ ଦାନ, ଜୀବନ ଏକ ଦାନ, ଯାହା ଯୀଶୁ ଆମକୁ ଆଣିବାକୁ ଦେବାକୁ ଆସିଥିଲେ। Who cared for this? Christmas, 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 ଲିଚୁ ଲାଇଟ୍, ଡେକୋରେସନ। ଯେ ପରିତ୍ରାଣ ପାଇନି ପାଳି ପକାଇଲା ଖ୍ରୀଷ୍ଟମାସ, ଯେ ବାପ୍ତିଜମ ଗ୍ରହଣ କଲାନି ଖ୍ରୀଷ୍ଟମାସ ପର୍ବ ପାଳି ପକାଇଲା, ଯେ ନିଜ ପାପ ନିମନ୍ତେ ପ୍ରଭୁଙ୍କ ଗୋଡ ଧରିକି କାନ୍ଦି ନଥିବା ଜୀବନରେ ଖ୍ରୀଷ୍ଟମାସ ପର୍ବ ପାଳି ପକାଇଲା, ମଦ ପିଇକି ଆହୁରି। Very serious about Christmas. ହଁ, ଯେଉଁମାନଙ୍କର ଜୀବନ ନୂତନୀକରଣ ହେଇନି ଆଜ୍ଞା, ସେମାନଙ୍କ ପାଇଁ ଏଇ ବର୍ଷ ବି ପୁରୁଣା का। क्या नया है यहाँ पर? जिंदगी तो पुरानी है, आदतें तो पुरानी है, बुद्धि पुरानी है, नजर पुरानी है, घटिया गंदा है। नया साल का पालन कर रहे हैं, मना रहे हैं लोग ना, ऐसे नहीं होता। ପ୍ରକୃତରେ ପ୍ରକୃତ ନୂଆ ବର୍ଷ କେବେଠୁ ଷ୍ଟାର୍ଟ କରାହେବ, ପୁଣି କରାହୁଏ? ଅଲ୍ ଅଫ ଅ ସଡନ ପରମେଶ୍ୱର କହିଲେ, ଆଜି ଠାରୁ ଗଣରେ ବାବୁ, ଆଜି ଠାରୁ ଦିନ ଗଣିବାକୁ ଷ୍ଟାର୍ଟ କର ବୋଲେ। କୋଉ ଦିନ? ଯାତ୍ରା ପୁସ୍ତକ 12 ଅଧ୍ୟାୟ, ଯାତ୍ରା ପୁସ୍ତକ 12 ଅଧ୍ୟାୟ। ନା ପ୍ରକୃତ ଖ୍ରୀଷ୍ଟମାସ ଜାଣିପାରିଲେ, ନା ପ୍ରକୃତ ନ୍ୟୁ ଇୟର ଜାଣିପାରିଲେ। ସବ ଫେକ୍ ଦୀପ୍ତି ଭିତରେ ଡେଇଁଲେ, ନାଚିଲେ ଆଉ ଫେକ୍ ଜ୍ୟୋତି। 12:1 ବେଟା, 1-2।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ବସ୍ ଗୋଟେ।
ତୁମ୍ଭେମାନେ ଇସ୍ରାଏଲୀୟ
ହେଲା। Praise the Lord. 12 ଅଧ୍ୟାୟ ଯାତ୍ରା ପୁସ୍ତକ। 13 ଅଧ୍ୟାୟର ସ୍ପେଶାଲିଟି କଣ ଯାତ୍ରା ପୁସ୍ତକର? 400 ଦୀର୍ଘ ବର୍ଷର ଦାସତ୍ୱରୁ ଇସ୍ରାଏଲୀ ମାନେ ଦ୍ୱାଦଶ ଗୋଷ୍ଠୀ, ପାଖାପାଖି 25-30 ଲକ୍ଷ ଜନତା ଯାତ୍ରା 13 ଅଧ୍ୟାୟରେ ମିଶରର ଦାସତ୍ୱରୁ, ବନ୍ଧନରୁ ମୁକ୍ତ ହେଲେ। କେମିତି ମୁକ୍ତ ହେଲେ? 10ଟି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ନୁହେଁ। ପଙ୍ଗପାଳ, ବେଙ୍ଗ, ଉଖୁଣି, ଏ ରୋଗ, ସେ ମହାମାରୀ, ଏଇ ସବୁ ଦ୍ୱାରା ନୁହେଁ, ମେଷ ଶାବକଙ୍କ ରକ୍ତ ଦ୍ୱାରା। ଆଉ ସେ ମେଷ ଶାବକଙ୍କର କୁ କେତେ କେବେ କେବେ ସେମାନେ ପ୍ରସ୍ତୁତ କଲେ ନିଜ ପାଇଁ? ପରମେଶ୍ୱର କହିଲେ, ଏହି ବର୍ଷ ତୁମର ବର୍ଷକୁ ଗଣିବାକୁ ଷ୍ଟାର୍ଟ କର, ଆଜିର ଦିନ ଠାରୁ ତୁମର ପ୍ରଥମ ମାସ ପ୍ରଥମ ଦିନ ଆରମ୍ଭ ହେବ। କାରଣ ଏଇ ବର୍ଷ ନିସ୍ତାର ମେଷ ଶାବକକୁ ତୁମେ ନିଯୁକ୍ତ କରିବ। ଏହି ମାସର 14 ତାରିଖରେ, 14 ଦିନରେ ତୁମେ ତାହାକୁ ବଳି କରିବ।
ଆଉ ସେହି ରକ୍ତ ନେଇକି ଆପଣ ଦ୍ୱାର ବନ୍ଧରେ ଲଗାଇବ ଆଉ ମିଶର ଦେଶ ସାରା ବିନଷ୍ଟ ହେବ। ଆଉ ଯେଉଁମାନେ ସେ ରକ୍ତରେ ଆଶ୍ରୟ ନେବେ, ସେମାନେ ମୁକ୍ତ ହେବେ। ଆଉ କାଲିଠୁ ଆଉ ଏଇ ମିଶର ଦେଶକୁ ତୁମେ ଦେଖିବ ନାହିଁ। ତେଣୁକରି କଣ କର? କ୍ୟାଲେଣ୍ଡର ଆଜିଠୁ ଷ୍ଟାର୍ଟ କର, ଷ୍ଟାର୍ଟ ଫ୍ରମ୍ ଟୁଡେ। ମିଶର ଦେଶର ଲୋକମାନଙ୍କ ପାଇଁ କ୍ୟାଲେଣ୍ଡର ହିସାବରେ ନ୍ୟୁ ଇୟର କେବେ କି ଆମକୁ ଜଣା ନାହିଁ। ଆମର ଓଡ଼ିଶାର ନ୍ୟୁ ଇୟର ଡେଟ୍ ଅଲଗା ନାଇଁ କି? ଏପ୍ରିଲ ତାରିଖ, ଏପ୍ରିଲ କେବେ ହୁଏ। ଆମର ଆନ୍ଧ୍ରାର ନ୍ୟୁ ଇୟର ଅଲଗା, ତେଲୁଗୁ ନ୍ୟୁ ଇୟର, ତାମିଲନାଡୁର ନ୍ୟୁ ଇୟର ଅଲଗା, ତାପରେ ଚାଇନିଜ ନ୍ୟୁ ଇୟର ଅଲଗା। ପୃଥିବୀର ପ୍ରତ୍ୟେକ ଦେଶର ନିଜ ନିଜର କଲଚର ଅନୁସାରେ ଆପଣା ଆପଣାର ନ୍ୟୁ ଇୟର ତାରିଖ ଅଲଗା ଅଟେ। ତ ଯିହୁଦୀ ମାନଙ୍କ ପାଇଁ ପ୍ରଭୁ କହିଲେ ପ୍ରଥମରେ କି ଆଜିଠାରୁ ତୁମର ନ୍ୟୁ ଇୟର ହେବ। କେବେଠୁ? ମାନେ ଆଜି ମୁକ୍ତି ପାଇଲ ଯେହେତୁ, ଆଜି ରାତ୍ରରେ ଯେହେତୁ ମୁକ୍ତି ପାଉଛ, ଆଜି ଯେହେତୁ ତୁମେ ନିସ୍ତାର ମେଷ ଶାବକର ରକ୍ତରେ ଆଶ୍ରୟ ନେଉଛ, ଆଜିଠାରୁ ଗଣିବାକୁ ଷ୍ଟାର୍ଟ କର ବର୍ଷ। ଆଉ the real new year is when you repent and you are saved. उद्धार नहीं है, मन फिराना भी नहीं किए, पाप को स्वीकार नहीं किए, पापों के लिए रोए भी नहीं है, नया साल का पालन कर क्या हुआ है? क्या मिला? क्या नया है? क्या नया साल है? ପ୍ରକୃତି ତ କେୟାର ହିଁ କରେ। ଆମର ହିସାବରେ ପୃଥିବୀ ଭ୍ରମଣ କଲା ସୂର୍ଯ୍ୟ ଚାରିଆଡେ, ପୃଥିବୀକୁ ନା ସୂର୍ଯ୍ୟକୁ କେୟାର ଅଛି ନୂଆ ବର୍ଷ ପାଇଁ? ତେଣୁ ସେଥିପାଇଁ ଜାପାନରେ ଧଡ଼ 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 ଭୂମିକମ୍ପ ହେଇକି ସୁନାମି ଆସିଗଲା। ଛୋଟ ଝଲକ ଦେଖାଲା। କେତେ 24 ଘଣ୍ଟା ଭିତରେ 200 ଥର କମ୍ପିଲା ପୁଣି ଭୂମିକମ୍ପ ଭୂମି। 24 ବି ନାହିଁ, 20 ଘଣ୍ଟା ଭିତରେ, 15-20 ଆୱାର୍ସର ଟାଇମ ସ୍ପାନରେ the earth shook for about 200 times. ପୃଥିବୀ କେୟାର କରୁନି। ତୁମେ ଖ୍ରୀଷ୍ଟମାସ ପାଳୁଛ ନା ତମେ ନ୍ୟୁ ଇୟର ପାଳୁଛ, କା ପରିତ୍ରାଣ ପାଇଲ କି ଦେଖ ପରେ ଆମ ବୋଲି କହୁଛି ପୃଥିବୀ। 2004 ଡିସେମ୍ବର 26, ଆମର ଖ୍ରୀଷ୍ଟମାସ ସରି ଯାଇଥିଲା ଡିସେମ୍ବର 25, ଆମର 25 ତାରିଖ। ଅନ୍ୟାନ୍ୟ ଲୋକମାନେ 26 ତାରିଖ ବେଳକୁ 25 ହୁଏ, ଡେଟ୍ ଚେଞ୍ଜ ହୁଏ କି ନାହିଁ? ସେ 25 26 ଖ୍ରୀଷ୍ଟମାସ ପର୍ବ ପାଳିଲା ବେଳକୁ ବି ପ୍ରକୃତି କେୟାର କଲା ନାହିଁ। ଏମିତି ହିନ୍ଦୁ ମହାସମୁଦ୍ର ଭିତରେ ଭୂମିକମ୍ପ ହେଇକି ସୁନାମି ଆସିଲେ ଯେ 2,50,000 ଲୋକମାନେ ମରିଗଲେ, ବର୍ବାଦ ହେଇଗଲେ, ବିନାଶ ହେଲେ। The world doesn't care. The universe don't care ଆଜ୍ଞା। ଏ ବିଶ୍ୱ, ଏ ପ୍ରକୃତି ତ କେୟାର କରୁନାହିଁ। ପ୍ରକୃତି ଗୋଟେ କଥା କହୁଛି, ଦିନେ ମରିବ। ମରିଲା ବେଳକୁ ପ୍ରଭୁଙ୍କ କୋଳକୁ ଗଲା ପରେ ପ୍ରସ୍ତୁତ ହୁଅ। କେତେ ପାଳିବ ଖ୍ରୀଷ୍ଟମାସ ପର୍ବ, କେତେ ନୂଆ ବର୍ଷ, କେତେ କ୍ୟାଲେଣ୍ଡର, କେତେ ନୂଆ ଡ୍ରେସ ପିନ୍ଧିଲେ, କେତେ ନୂଆ ଚୂନ ମାରିଲେ ବି ଲାଭ ନାହିଁ। ସବୁ ଫ୍ରଡ ଗୋଟେ, ଫେକ୍ ହେଇଗଲେଣି। ନା ବାକ୍ୟ ଓରିଜିନାଲ, ନା ଆତ୍ମିକତା ଓରିଜିନାଲ, ନା ସେବା କାର୍ଯ୍ୟ ଓରିଜିନାଲ, ନା ଦୀପ୍ତି ଓରିଜିନାଲ, ନା ସେ ଖ୍ରୀଷ୍ଟ ଓରିଜିନାଲ। ଭଣ୍ଡ ଖ୍ରୀଷ୍ଟ ପଛରେ ଯାଉଛନ୍ତି। ଆଉ ତ ପ୍ରଭୁ ଆମକୁ କହୁଛନ୍ତି, ରୋମୀୟ 13ରେ ଥିଲୁ ଆମର, 13:12ରେ, କି ଜଗତର ରାତ୍ର ସରି ଆସିଲା ବାବୁ, ଦିବସ ସନ୍ନିକଟ।